ଅସମ୍, ମାନେ ୱେଲ୍ ଅର୍ଗାନାଇଜଡ, ବ୍ୟୁଟିଫୁଲ୍ ଗ୍ରାଉଣ୍ଡ ଆଉ ସମସ୍ତ ମାନେ ୱାଟର ଠୁ ଆରମ୍ଭ କରି ଖାଇବା ଜିନିଷ ପର୍ଯ୍ୟନ୍ତ ସବୁ ବେଷ୍ଟ ଅର୍ଗାନାଇଜ୍ ହେଇଛି। ମେନ୍ କରିକି ୱାଟରଟା ବହୁତ ବଢ଼ିଆ ଦେଉଛନ୍ତି ପିଇବା ପାଇଁ। ଆଉ ହକି ଆମେ ଦୁଇଟା ମ୍ୟାଚ୍ ଏବେ ଦେଖିକି ଆସିଲୁ। ଦୁଇଟା ମ୍ୟାଚ୍ ସୁପର ଡୁପର ହିଟ୍ ଗଲା। ଦୁଇଟା ଯାକ ଭିତରେ ଫର୍ଷ୍ଟ ଆର୍ଜେଣ୍ଟିନା ୱିନ୍ କରିଲେ, ଦେନ୍ ତାପରେ ସାଉଥ ଆଫ୍ରିକା ଛଅଟା ଏଗେନଷ୍ଟ ଫ୍ରାନ୍ସ ନିଲ୍, ଫ୍ରାନ୍ସ ନିଲ୍। ଆଉ ଅଷ୍ଟ୍ରେଲିଆ ଛଅଟା ଗୋଲ ମାରିଲେ। ଦେଖନ୍ତୁ, ଆମ ପାଇଁ ତ ସମସ୍ତେ ସମାନ, କିନ୍ତୁ ମାନେ ଦ ବିଗ୍ ଥିଙ୍ଗ ମାନେ ଜିରୋ ଏଗେନଷ୍ଟରେ ଛଅଟା, ସେଟା ସବୁଠୁ ବଡ଼ ଜିନିଷ। ମାନେ ଆମ ମାନେ ଯେମିତି ରୋଙ୍ଗଟା ଖଡ଼ା ହେଇଗଲା, ଏତେ ବଢ଼ିଆ। ମାନେ ତାଙ୍କ ପ୍ଲେୟର୍ସ ଗୁଡ଼ା ମାନେ ପୁରା ଲାଇକ୍ ସ୍ପ୍ରିଙ୍ଗ ତାଙ୍କର। ମାନେ ଅଫକୋର୍ସ ସେ ୱାର୍ଲଡ କପ୍ ଜିତିଛନ୍ତି, ତ ସେଥିପାଇଁ ମାନେ ତାଙ୍କ ଯେଉଁ ପ୍ଲେୟର୍ସ ଆସିଛନ୍ତି ସେମାନେ ମାନେ ବଢ଼ିଆ ଖେଳୁଛନ୍ତି, ମାନେ ଆଜ୍ ଲାଇକ୍ ସ୍ପ୍ରିଙ୍ଗ। ମାନେ ତାଙ୍କର ଟେକ୍ନିକ୍ ବହୁତ ମାନେ ଡିଫରେଣ୍ଟ। ତାଙ୍କର ଆକ୍ଚୁଆଲି ଶିଖିବା କଥା, ବହୁତ ବଢ଼ିଆ। ମାନେ ତାଙ୍କ ଗ୍ରାଉଣ୍ଡରୁ ଅଦର ଗ୍ରାଉଣ୍ଡକୁ ବଲ୍ ଯାଉ ହିଁ ନାହିଁ। ଫ୍ରାନ୍ସ ଏଗେନ୍ଷ୍ଟକୁ ବଲ୍ ଆସୁନି, କେବଳ ଓନ୍ଲି ବଲ୍ ଖେଳୁଛି ଅଷ୍ଟ୍ରେଲିଆ ପଟେ। ଆଉ ଛଅଟା ଗୋଲରେ ୱିନ୍ କରିଛନ୍ତି।
ନିଶ୍ଚୟ ଗର୍ବ ଓ ଗୌରବର ବିଷୟ, ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶା ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛି। ଆଉ ଆଜିର ମ୍ୟାଚ୍ରେ ମୁଁ ସେକେଣ୍ଡ ମ୍ୟାଚ୍ଟା ଦେଖିଲି, ଅଷ୍ଟ୍ରେଲିଆ ଭର୍ସେସ୍ ଫ୍ରାନ୍ସ। ତ ଫ୍ରାନ୍ସକୁ କମ୍ପେୟାର କଲେ ଅଷ୍ଟ୍ରେଲିଆ ବହୁତ ବଢ଼ିଆ ଖେଳୁଛି। ତାଙ୍କର କୋର୍ଡ଼ିନେସନ୍, ଫିଲ୍ଡ କୋର୍ଡ଼ିନେସନ୍ ଆଉ ପେନାଲ୍ଟି କର୍ଣ୍ଣର ସୁଟ୍ ଆଉଟ୍ ବହୁତ ଭଲ ଅଛି as compare to France. Competition ବହୁତ ମାନେ ଆଜି ତ ସେକେଣ୍ଡ ମ୍ୟାଚ୍ଟା ମୋତେ ୱାନ୍ ସାଇଡ଼େଡ଼ ମ୍ୟାଚ୍ ଲାଗିଲା, କମ୍ପିଟିସନ୍ ଭଳିଆ ଲାଗିଲାନି। ଆଉ ଫ୍ରାନ୍ସକୁ ଦୁଇ ତିନି ଚାରିଟା ସୁଯୋଗ ବି ମିଳିଛି, ସେମାନେ ହାତଛଡ଼ା କଲେ। ବଟ୍ ଅଷ୍ଟ୍ରେଲିଆକୁ ଯେଉଁ ସୁଯୋଗ ମିଳିଛି ସେଗୁଡ଼ାକ ସେମାନେ ଗୋଲରେ କନଭର୍ଟ କରିକି ବହୁତ ଭଲ ଖେଳୁଛନ୍ତି। ଆଉ ଯେହେତୁ ଅଷ୍ଟ୍ରେଲିଆ ତିନିଥର ୱାର୍ଲଡ଼ ଚାମ୍ପିୟନ୍ ହେଇଛି, ମୋତେ ବି ଲାଗୁଛି ଅଷ୍ଟ୍ରେଲିଆ ଏଥର ବି ପ୍ରବଳ ଦାବେଦାର ହେବ। ଡେଫିନେଟଲି, because ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ହିଁ ମ୍ୟାଚ୍ ଅଛି ୱେଲ୍ସ ଏଗେନଷ୍ଟ ଇଣ୍ଡିଆର, ତ ଯେଉଁଟାକି ଚତୁର୍ଥ ମ୍ୟାଚ୍ ସେଦିନ। ତ ମୁଁ ଅଲରେଡ଼ି ଟିକଟ୍ ନେଇଛି ତା'ର, ଆଉ ଡେଫିନେଟଲି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିବି। ଆଉ ଫର୍ଦର ରାଉରକେଲାରୁ ଇଣ୍ଡିଆ ସବୁ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଆସୁ, ଏଇଠି କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ ଦେଖିବାର ସୁଯୋଗ ମିଳିବ।